ଦେବେ।
ମୋ ନାଁ ଦିଗମ୍ବର ଜେନା। ମୁଁ ଆମ ଅନୁସୂଚିତ ଜନଜାତୀୟ ଜାତି ରୋଷେୟା ସେବାୟତ ମହାସଂଘର ରାଜ୍ୟ ଆବାହକ।
କ'ଣ କହିବେ ସାର୍, ଆଜି ଆସିଛନ୍ତି ରାଜରାସ୍ତାକୁ, କ'ଣ କହିବେ, କ'ଣ ଦାବି ନେଇକି ଆସିଛନ୍ତି?
ଏମାନଙ୍କର 8 ଦଫା ଦାବି ଅଛି। ଦୀର୍ଘ ଦିନ ହେଲାଣି ଏମାନେ ୟାଙ୍କ ଦାବି ସରକାରଙ୍କ ନିକଟରେ ଜଣାଇଛନ୍ତି। ମଝିରେ କିଛି ପଇସା ସରକାର ବଢ଼େଇଥିଲେ 7-8 ବର୍ଷ ତଳେ, ଅଳ୍ପ କିଛି ପଇସା, କିନ୍ତୁ ବର୍ତ୍ତମାନ ସେମାନେ 12,000 ଟଙ୍କା ଦରମା ପାଉଛନ୍ତି। ଏଇଟା ସମୁଦ୍ରକୁ ଶଙ୍ଖେ। ଗତ ସରକାରରେ, ଗତ ବିଧାନସଭା ବେଳେ ଯେଉଁମାନେ ଏଠି ଆନ୍ଦୋଳନ ରାଲି କରିଥିଲେ, ସରକାର ସମସ୍ତଙ୍କୁ କିଛି କିଛି ଦେଇଛନ୍ତି, କିନ୍ତୁ ଏମାନଙ୍କୁ ସେଥିରୁ ବାଦ ଦେଇଛନ୍ତି। ଏମାନଙ୍କୁ କିଛି ପାଇବା କଥା, ସମସ୍ତଙ୍କୁ 50% ଦେଲେ। ଏମାନେ 12,000 ପାଉଥିଲେ, ଏମାନେ 18,000 ପାଇବା କଥା। ଅଙ୍ଗନବାଡ଼ି ବାଲାଙ୍କୁ ମଧ୍ୟ ସେଇଆ, ସମସ୍ତଙ୍କୁ 50% ଦେଇଛନ୍ତି, କିନ୍ତୁ ଏମାନଙ୍କୁ ସେଥିରୁ ବାଦ ଦେଇଛନ୍ତି। ଏଇଟା ବଡ଼ ଦୁଃଖ କଥା। ଏମାନେ 24 ଘଣ୍ଟା କାମ କରୁଛନ୍ତି, ଘରକୁ ବି ଯାଇପାରୁନାହାନ୍ତି। ଛୁଟି ବି ନଥିଲା, 15ଟି ଛୁଟି ମାତ୍ର ଦେଇଛନ୍ତି। ଆଉ କିଛି ତାଙ୍କର ଦାବି ଗୋଟିଏ ପୂରଣ ହେଇନି, ମାତ୍ର 15ଟା ଛୁଟି ବର୍ଷକୁ ଦେଇଛନ୍ତି। ଏବଂ ତାଙ୍କୁ ନିୟମିତ କରାଯାଉ। ସେମାନେ 20-25 ବର୍ଷ ଲେଖା କାମ କଲେଣି ଏବଂ ନିଆଁ ପାଣିରେ କାମ କରୁଛନ୍ତି। ତାଙ୍କୁ କିଛି ଲୋକ ଖଣ୍ଡିଆ ଖାବରା ହେଉଛନ୍ତି, ପୋଡ଼ି ଯାଉଛନ୍ତି, ତାଙ୍କୁ ଗୋଟିଏ ଟଙ୍କା ଦେବାର ବ୍ୟବସ୍ଥା ନାହିଁ। ତାଙ୍କୁ ଇନ୍ସୁରାନ୍ସ କରାଯାଉ ଏବଂ EPF କଟାଯାଉ, ସେଇଟା ସମସ୍ତଙ୍କର ଅଛି, EPF ମଧ୍ୟ କଟାଯାଉ। ଆଉ ବାକି ହଠାତ୍ ଆକସ୍ମିକ ବିୟୋଗ ହୋଇଗଲେ ତାଙ୍କୁ କିଛି କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କ ଡିପାର୍ଟମେଣ୍ଟରୁ ମଧ୍ୟ ମେଟ୍ରନମାନଙ୍କ ପାଇଁ ସରକାର 2 ଲକ୍ଷ ଟଙ୍କା ଦେଇଛନ୍ତି, ଏମାନଙ୍କୁ ମଧ୍ୟ ସେଇଭଳି କ୍ଷତିପୂରଣ ଦିଆଯାଉ ଏବଂ ଅବସର ନେଲା ପରେ ସେମାନଙ୍କୁ କିଛି ଅବସରକାଳୀନ ଦିଆଯାଉ। ସେମାନେ ସେମିତି ଖାଲି ଖାଲି ଯାଉଛନ୍ତି ଘରକୁ, ଗୋଟିଏ ଟଙ୍କା ନାହିଁ। କିନ୍ତୁ ଏହାର ବ୍ୟବସ୍ଥା ସରକାର କରନ୍ତୁ। ଏବଂ ଏ ନୂଆ ସରକାରଙ୍କୁ ମଧ୍ୟ ଆମେ ଆଲୋଚନା ପ୍ରଥମ ତାଙ୍କୁ ରିସେପସନ୍ ଦେଇଥିଲୁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ତୁମକୁ ଡାକିବି। ଆଜି ମଧ୍ୟ ଆମେ ଏଠି ଆନ୍ଦୋଳନ କରିବାକୁ ଆସିନୁ, ଆମେ ଏଠିକି ଆସିଛୁ ଶାନ୍ତିପୂର୍ଣ୍ଣ ଭାବରେ ନୂତନ ସରକାରଙ୍କୁ ଭେଟିବୁ, ଆମ ଦାବିପତ୍ର ଦେବୁ। ଏବଂ ଦାବିପତ୍ର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେକ୍ରେଟାରୀଙ୍କୁ ଆମେ ଦେଇକି ଆସିଲୁ, ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ। ତାପରେ ବିଭାଗୀୟ ମନ୍ତ୍ରୀ ଆମର ନିତ୍ୟାନନ୍ଦ ଗଣ୍ଡ, ତାଙ୍କ ସେକ୍ରେଟାରୀଙ୍କୁ ମଧ୍ୟ ଦେଇକି ଆସିଲୁ। ଏବଂ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବୁଝିବେ।
ସାର୍, ଆପଣ ତ କହୁଥିଲେ ଆପଣ ମୁଖ୍ୟମନ୍ତ୍ରୀଙ୍କ ସେକ୍ରେଟାରୀକୁ କାଗଜପତ୍ର ଆପଣଙ୍କର ଦେଇକି ଯାଇଛନ୍ତି, ସେ ପ୍ରତିଶ୍ରୁତି ପୂରଣ କରିବେ ବୋଲି ଆପଣଙ୍କୁ ଆଶା ମଧ୍ୟ ଦେଇଛନ୍ତି, ହେଲେ ବି ଆପଣ ଆଜି ରାଜରାସ୍ତାରେ କ'ଣ?
ରାଜରାସ୍ତାରେ କ'ଣ, ଏଠି ଆମେ ଆନ୍ଦୋଳନ ତ କରୁନୁ। ଏଠି ଆଜ୍ଞା ଆମେ ଆନ୍ଦୋଳନ କରିବାକୁ ଆସିନୁ।
ଯଦିଓ ଆପଣ 24 ବର୍ଷ ଧରି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛନ୍ତି, ଶାସକ ଦଳକୁ ଜଣେଇଛନ୍ତି, କିନ୍ତୁ ଆପଣଙ୍କ ଫଳପ୍ରଦ ହେଇନି। ଯଦି ଆଜି ଆପଣ ଆଶା ରଖିଛନ୍ତି ଫଳ ମିଳିବ ବୋଲି, ଫଳ ମିଳିବ କୋଉଟା ଆପଣ ଆଶା ରଖିଛନ୍ତି? ଆମର ଯୋଉଟା ସ୍ଥାୟୀ ନିଯୁକ୍ତି ପାଇଁ ନା ଆଉ କୌଣସି?
ନାଇଁ, ଆଶା ଆମେ ରଖିଛୁ, ସ୍ଥାୟୀ ନିଯୁକ୍ତି ପାଇଁ ଆଶା ରଖିଛୁ ଏବଂ ଦରମା ମଧ୍ୟ ବେତନ ବୃଦ୍ଧି କରିବେ। ଯେଉଁ 50% ସମସ୍ତଙ୍କର କଲେ ପୂର୍ବ ସରକାର, ଏ ମଧ୍ୟ ନିଶ୍ଚିତ ଭାବରେ 50% କରିକି 100% ଯାହା ବି କରନ୍ତୁ, କିନ୍ତୁ ବୃଦ୍ଧି କରନ୍ତୁ ଦରମା। କାରଣ ଏତେ କମ୍ ପଇସା ଦରମାରେ ଏମାନେ ଚଳିବା କଷ୍ଟକର ହେଉଛି। 12,000 ଟଙ୍କା ମାସକୁ ପାଉଛନ୍ତି, ଏତେ ବର୍ଷ ଚାକିରି କରିକି 12,000 ଟଙ୍କା ମାତ୍ର ପାଉଛନ୍ତି।
ସାଧାରଣତଃ ବିଧାନସଭା ଚାଲିଲା ସମୟରେ ଆମେ ଦେଖିବାକୁ ମିଳେ ଲୋୟର ପିଏମଜିରେ ଧାରଣା।
ଆଜ୍ଞା।
ବିଧାନସଭା ପାଇଁ ଆପଣ ଆସିଛନ୍ତି କି ଯେ ଆପଣଙ୍କ କଥାଟା ଶୀଘ୍ର ଶୁଣିବେ ବୋଲି?
ନାଇଁ, ବିଧାନସଭା ବେଳେ ଆମେ କରୁ, ଆମେ ସବୁବେଳେ ଏଇ ବିଧାନସଭା ବେଳେ ଆସୁ, ବର୍ଷକୁ 3 ଥର ଆମେ କରୁ, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ କରୁ। ଏଟା ଆନ୍ଦୋଳନ ନୁହେଁ। ଯେହେତୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିକି ଏଠି ଡେଲିଗେସନ୍ 5 ଜଣ ଯାଆନ୍ତି ଆମ ଭିତରୁ, ଯାଇ ସେଠି ଦାବିପତ୍ର ଦେଇକି ଆସୁ। ଶୃଙ୍ଖଳା ଭାବରେ ଆମେ କରୁ। ଏଠି ଆମେ ଧାରଣା ଫାରଣା ଯେଉଁ ଟେଣ୍ଟ ଫେଣ୍ଟ ପକାଇବା ବ୍ୟବସ୍ଥା ଆମର ନାହିଁ। ନାଇଁ, ନ ଶୁଣନ୍ତି ଆମେ ତ ସେମିତି ଆନ୍ଦୋଳନ କରିପାରିବୁନି, କାରଣ ସେଭଳି ପରିସ୍ଥିତି କ'ଣ ଆସିବ ସେତେବେଳେ ସେ ଅଲଗା କଥା। କାରଣ ରୋଷେଇ ତ ବନ୍ଦ କରିହେବନି, ପିଲାମାନଙ୍କର ଯେହେତୁ ରୋଷେଇ ଦାୟିତ୍ୱରେ ଏମାନେ ଅଛନ୍ତି, ବନ୍ଦ ତ କରିହେବନି। କିନ୍ତୁ ଆମେ କେମିତି କରିବୁ ତାର ବ୍ୟବସ୍ଥା ବସିକି ନିଷ୍ପତ୍ତି ନେବୁ।